Hi guys, hello and welcome back to my channel. ବହୁତ ଦିନ ପରେ ମୋର ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ସାରା ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ। ଆଉ ଆଜି ମୁଁ ଆସିଛି ରଥ ଦେଖିବା ପାଇଁ, ମୁଁ, ମୋ ଭଉଣୀ, ମୋ ଭାଇ, କାହିଁକିନା ଏଠି ଏତେ ଜୋରେ ଘଣ୍ଟ ଗୀତର ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ପକାଇ ଦେଇଛି। ଆଉ ମୁଁ ଭାବିଲି ଆଜି ଟିକେ ଲେଟ୍ରେ ଆସିଲି, ମୁଁ ଭାବିଲି କି ରଥ ଟଣା ହେଇଯାଇଥିବ, ହେଲେ ନା, ରଥ ଟଣା ହେଇନଥିଲା। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୋର ଆଜି ରଥ ଟାଣିବା ପାଇଁ ବହୁତ ଇଚ୍ଛା ଥିଲା। ସବୁ ବର୍ଷ ଇଚ୍ଛା ଥାଏ କି ରଥଯାତ୍ରାରେ ମୁଁ ଟିକେ ପୁରୀ ଯିବି, ହେଲେ ମୁଁ ଯାଇପାରେନି। ବୋଧେ ଜଗାର ଡୋରି ମୋତେ ଲାଗେନି, ଜଗା ମୋତେ ଡାକେନି, ସେଥିପାଇଁ ମୁଁ ଯାଇପାରିନି। କିନ୍ତୁ ଆଜି ମୁଁ ରଥ ଟାଣିଲି। ଆଉ ଏତେ ଭିଡ଼ ଏଠି ଯେ କେବଳ ରଥ ଟଣା ହେଉନି, ମାନେ ପୁରା ଛୁଆଙ୍କର ଖେଳଣାଠୁ ଆରମ୍ଭ କରି ବେଲୁନ୍, ସେ ଯେଉଁ ଗୋଟେ ସ୍ପ୍ରେ ଗୋଟେ ହୁଏ, ପାଟିରେ ଫୁଟକା ଫୁଟକା କରନ୍ତି, ତ ଏଇଟା ପୁରା ଭର୍ତ୍ତି ହେଇଯାଇଥିଲା। ଆଉ ଏଠି ସବୁ ସମସ୍ତଙ୍କର ସବୁ ଜିନିଷପତ୍ର ପଡ଼ିଥିଲା। ଲାଗିଲା କି ହଁ, ଗୋଟେ ଯାତ୍ରା ହେଉଛି। ଜଗନ୍ନାଥଙ୍କ ରଥ ଟଣା ସହ ଏଠି ଗୋଟେ ବହୁତ ଭଲ, ମାନେ ଗୋଟେ ମିନି ଯାତ୍ରା ଭଳିଆ ଗୋଟେ ଲାଗିଲା। ତାପରେ ରଥ ଟଣା ଷ୍ଟାର୍ଟ ହେଇଗଲା ଆଉ ମୁଁ ବି ରଥ ଟାଣିଥିଲି, କିନ୍ତୁ ମୁଁ ସେ ଭିଡ଼ିଓ କରିପାରିଲିନି। ଏଠି ମୋ ଭାଇ ପୁରା ତିନିଟା ରଥର ଦଉଡ଼ି ଟଣା ହେଲା ମାନେ ସାଙ୍ଗେ ସାଙ୍ଗେ ସେ ଯାଇକି ରଥ ଦଉଡ଼ି ପାଖରେ ଠିଆ ଯାଉଥାଏ ନମସ୍କାର ଗୋଟେ କରିକି। ତାପରେ ମୁଁ ରଥ ଟଣାଟଣି ସରିଲା ଆଉ
ଦେଖା ଦେଖି ସରିଲା। ଆମେ ପୁଣି ଥରେ ଆସିବି, ଆମେ ଟିକେ ଅପେକ୍ଷା କରୁଛୁ, ଆଉ ଥରେ ଦେଖିଦେଇକି ଯିବୁ। ମୋ ଭାଇ ଏଠି ଥରେ ପଳେଇଲାଣି। ବାବୁ ରହ, ରଥ ଆସିଲେ ଦେଖିଦେଇକି ଯିବ। ରହ, କାହିଁ ଯାଉଛୁ? ରହୁନୁ, ପୁରା ବ୍ୟସ୍ତ, ରହିବାର ଟିକେ ନାହିଁ। ସେ କହୁଛି ମୁଁ ଜମା ଭିଡ଼ିଓରେ ଆସିନି, ମୋତେ ଭିଡ଼ିଓରେ ଆଣ। ମୁଁ ବାଧ୍ୟରେ ତା ମୁହଁରେ ଏଇଟା ପକଉଛି। ଚାଲନ୍ତୁ, ଇଚ୍ଛା ନାହିଁ, ମୁଁ ଏଇଟା ବନ୍ଦ କରିଦେଉଛି। ଯା, ଆସିକି ମୋତେ ନବୁ ଯା।
ଯୋଉ ମଣିଷ ଚିଡୁ ଆହୁରି ଚିଡଉଛି। ହଁ, କହୁଛି 3 ଜଣ ବସି ଯାଇହବନି, କେମିତି ବସି ତାହେଲେ ମୁଁ ବସିକି ପଳେଇଥାନ୍ତି।
ଏଠି ଟିକେ ବୋଉ ବାଦାମ ନେଉଛି, ତ ମୁଁ ଆସିକି ଠିଆ ହେଇକରି, ମୁଁ ତୁ ବାଦାମ ଟିକେ କିଣି, ମୁଁ ଏଠି ଠିଆ ହେଇଛି।
ଅଧିକ 100 ଗ୍ରାମ ହେଲାଣି।
ଆଜି ଆସିଲା ଟାଇମ୍ରେ ଏତେ ଜୋରେ ବର୍ଷା ହେଲା। ତାପରେ ଆମେ କହିଲୁ ଏତେ ବର୍ଷା ହେଲାଣି, ଚାଲ ଟିକେ ସପିଂ ମଲ୍ ଭିତରେ ରହିଯିବା, ତାପରେ ବର୍ଷା ଛାଡ଼ିଲେ ଆମେ ପଳେଇ ଆସିବା। ଆଉ ସପିଂ ମଲ୍ ଭିତରକୁ ଗଲା ମାନେ ଏମିତି କେଉଁ ଦିନ ନାହିଁ ଯେଉଁଦିନ ସପିଂ ମଲ୍ ଭିତରକୁ ଖାଲି ଖାଲି ଫେରିବ, କାହିଁକିନା ସେଇଟା ଗୋଟେ ଏମିତି ଜାଗା ଥାଏ, ଯେତେବେଳେ କିଛି ମାଇଣ୍ଡରେ ଭାବିନଥିବୁ କି ଆମେ ଜିନିଷଟା କିଣିବା ବାସ୍, କିନ୍ତୁ ସେଠି ଗଲା ମାନେ କିଛି ନା କିଛି ଗୋଟେ କିଣିକି ଆଣିବା। ଆଉ ଭିତରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, କୁର୍ତ୍ତୀ ସବୁ ଥିଲା, ତ ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ତା ଭିତରେ କିଣାକିଣି କରିକି ଆସିଲୁ। ବେଶୀ କିଛି ଭିଡ଼ିଓ କରିହେଲାନି। ତାପରେ ବର୍ଷା ଛାଡ଼ି ଯାଇଥିଲା। ବର୍ଷା ଛାଡ଼ିଲା ପରେ ଆମେ ପଳେଇ ଆସିଲୁ। ଆଉ ମୋତେ ଟିକେ ପିଜୁଳି ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଯେଉଁଠି ପିଜୁଳି ଦେଖେ କିଣିକି ଖାଏ। ହେଲେ ପିଜୁଳିର ଟେଷ୍ଟ ଏମିତି କିଛି ନଥିଲା। ତାପରେ ଏଠି ମୁଁ ପିଜୁଳି ଦେଖିଲି, ପିଜୁଳି ଆଣିକି ଖାଇଲି, ହେଲେ ଟେଷ୍ଟ ଏତେ ବେକାର ଥିଲା, ନା ଖଟା ନା ମିଠା, ପୁରା ପାଣି।
ହେଲାଣି ଖାଇବା ପାଇଁ, ପୁରା ପାଣିଚିଆ କଷା ମସା ଲାଗୁଛି, ଟେଷ୍ଟ ବି ନାହିଁ ଏ ପିଜୁଳିର। ଯୋଉଠି ରୋଡ଼ରେ ପିଜୁଳି ଦେଖା ହୁଏ।
କାହା କହୁଛୁ?
ଭିଡ଼ିଓ କରୁଛି। ମୁଁ ଭିଡ଼ିଓ କରୁଛି, ବୋଉ ମୋତେ କହୁଛି କାହାକୁ କହୁଛୁ? ମୁଁ ଯୋଉଠି ବି ରୋଡ଼ରେ ପିଜୁଳି ଦେଖେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ବି ଦେଖିଲି, ଆଣିକି ଖାଇଲି। ଏଇଟା ପୁରା କଷା, ମାନେ ପାଣିଚିଆ ପାଣିଚିଆ ଲାଗୁଛି, ଜମା ବି ଭଲ ଲାଗୁନି। ଭଲ ହେଇଛି, ମୁଁ ଗୋଟେ ଆଣିକି ଟେଷ୍ଟ କଲି, ଗୋଟେରେ ପଇସା ଦେଇଦେଲି, ମାନେ ବେକାର ଲାଗିଥାନ୍ତା ଆଣିକି। ପିଜୁଳି ଖାଇକି ପୁରା କଷା ଲାଗିଲା, ପାଣିଚିଆ ଲାଗିଲା। ଏପଟେ ଦେଖିଲି କ'ଣ ଲାଗିବ ଏ ପିଜୁଳିଟା? ଭଲ ନାହିଁ? ହଁ, ଏଟା ମିଠା ଅଛି ପିଜୁଳି ଗୁଡ଼ା।
ଦେଶୀ ପିଜୁଳି।
ସେ ଯୋଉ ବୁଢା ପିଜୁଳି ଗୋଟେ ଦେଇଛ, ସେଟା ଭଲ ପଡ଼ିବ।
ଏଇଟା ସବୁଠୁ ଭଲ ପିଜୁଳି, ବଢ଼ିଆ ପିଜୁଳି।
ଆଗରୁ ଗୋଟେ ଖାଇକି ଆସିଲି ଯେ ପୁରା ପାଣିଚିଆ। ମୁଁ କହିଲି ନା, ମୋ ପିଜୁଳି ନେବିନି।
ନା, ଇଏ ପିଜୁଳି ମୁଁ ଟିକେ ଭଲ ଆଣେ।
ଏଇଟା ଭଲ।
କିଲେ ତ?
ହଁ, କିଲେ ଦିଅ।
ମୁଁ ସବୁବେଳେ ଭଲ ଆଣେ, ମୋତେ ନହେଲେ ଭଲ ଲାଗିବନି।
ବୋଉ, ଖାଇକି ଦେଖିଲୁ ବୋଉ।
ମେଡ଼ିସିନ ବାଲା।
ଦେ, ମୁଁ ଗୋଟେ ଖାଇକି ଦେଖୁଛି। ନେ ଧ। କିଏ ତିଆରି କିଏ କରିଛି ୟାଙ୍କୁ? ଦେଖିବା ଟିକେ ରଥଙ୍କୁ। ଆରେ ହଁ, ବଢ଼ିଆ ହେଇଛନ୍ତି ତମ କୁନି ରଥ। ରଥ ଟାଣି ସାରିଲଣି ନା ଟାଣିନ?